ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କିଛି ଇଂରାଜୀର ଫ୍ରେଜ୍ ଆଲୋଚନା କରିବା, ଯେଉଁଗୁଡ଼ାକ କି ଆମର ବହୁତ କାମରେ ଆସିଥାଏ ବିଭିନ୍ନ ଡ୍ରାଫ୍ଟିଂ ସମୟରେ ବା ଅନ୍ୟାନ୍ୟ ଇଂରାଜୀ ବାକ୍ୟ ଲେଖିଲା ବେଳେ। ଏଗୁଡ଼ିକ ଯଦି ବ୍ୟବହାର କରାଯାଏ, ତାହେଲେ ବାକ୍ୟର ଷ୍ଟାଣ୍ଡାର୍ଡ଼ ଟିକେ ବଢ଼ିଯାଇଥାଏ। ତେଣୁ ଏହି ଫ୍ରେଜ୍ ଗୁଡ଼ିକ ନିହାତି ଆମେ ଜାଣିବା ଆବଶ୍ୟକ। ଠିକ୍ ଅଛି, ଆଉ ସମୟ ନଷ୍ଟ ନକରି ଆମେ ପାଠକୁ ଯିବା। ଦେଖ ପିଲାମାନେ, ଏକର୍ଡ଼ିଂ ଟୁ ମାନେ ହେଉଛି ଅନୁଯାୟୀ, ହେଲା। ଏ ଅନୁଯାୟୀ ଆମେ ଅନେକ ସମୟରେ ବ୍ୟବହାର କରିଥାଉ। ଦେଖ, ଏଠି ମୁଁ ପ୍ରଥମ ବାକ୍ୟ ଗୋଟେ ନେଇଛି, ସେ ମୋ ନିର୍ଦ୍ଦେଶ ଅନୁଯାୟୀ କାମ କଲେ। He worked according to my instruction. ହେଲା, ଇଂରାଜୀରେ କ'ଣ ହେବ ନା, he worked according to my instruction. ସେଇଭଳି as good as। As good as ମାନେ କ'ଣ? ଏକା ଭଳିଆ। ଏଜ୍ ଗୁଡ୍ ଏଜ୍ ମାନେ ଏକା ଭଳି, ଏକା ପରି ଭଲ, ହେଲା। ଗୁଡ୍ ଅଛି, ଏଜ୍ ଗୁଡ୍ ଏଜ୍ ଏକା ମାନେ ଏକା ପରି ଭଲ। ତାହେଲେ ଏଠି ଗୋଟେ ବାକ୍ୟ ନେଇଛି, ଦେଖ, ତୁମ କାର୍ ମୋ କାର୍ ପରି ଭଲ। ଇଂରାଜୀରେ କ'ଣ କହିବା ତାକୁ ନା, ଇଂରାଜୀରେ କହିବା, your car is as good as mine. ତୁମ କାର୍ଟି ମୋ କାର୍ ଭଳିଆ ଭଲ। As a result of। As a result of ମାନେ ହେଉଛି ଫଳରେ। ଠିକ୍ ଅଛି, ତାହେଲେ ଇଂରାଜୀରେ ତାକୁ କ'ଣ କହିବା, କେମିତି ତାକୁ ବ୍ୟବହାର କରିବା? ଦେଖ, ସେ ତାଙ୍କର ଅଧ୍ୟବସାୟ ବଳରେ ପରୀକ୍ଷାରେ ପ୍ରଥମ ହେଲେ। ଠିକ୍ ଅଛି, ତାହେଲେ he stood first in the exam as a result of his perseverance. ଏଇଟା ପର୍ସିଭରେନ୍ସ ମାନେ ଅଧ୍ୟବସାୟ। ଠିକ୍ ଅଛି, ଏଇଟା ମନେ ରଖ ପିଲାମାନେ, ପର୍ସିଭରେନ୍ସ ମାନେ ପର୍ସିଭରାନ୍ସ ହେଲା, ପ୍ରିଜର୍ଭେନ୍ସ ନୁହେଁ, ପର୍ସିଭରାନ୍ସ ମାନେ ଅଧ୍ୟବସାୟ। ସେ ତାଙ୍କର ଅଧ୍ୟବସାୟ ଫଳରେ ପରୀକ୍ଷାରେ ପ୍ରଥମ ହେଲେ। ତାପରେ ଦେଖ, ଏଜ୍ ସୁନ୍ ଏଜ୍, ୟାର ବ୍ୟବହାର ଦେଖ। ମୁଁ ବାଘଟି ଦେଖିବା କ୍ଷଣି ଗଛକୁ ଚଢ଼ିଗଲି। ଇଂରାଜୀରେ କ'ଣ ହେବ ନା, as soon as I saw the tiger, I climbed up the tree. ମୁଁ ବାଘଟି ଦେଖିବା କ୍ଷଣି ଗଛରେ ଚଢ଼ିଗଲି। ତାପରେ ଦେଖ ପିଲାମାନେ, because of. Because ମାନେ କାରଣରୁ, ହେଲା। ଆମେ ଅନେକ ସମୟରେ ବ୍ୟବହାର କରିଥାଉ, ମୋର ଦେହ ଅସୁସ୍ଥ ଥିବା କାରଣରୁ ମୁଁ ବିଦ୍ୟାଳୟରେ ଅନୁପସ୍ଥିତ ରହିଲି। ସେଇଭଳିଆ ଅସୁସ୍ଥତା ବଶତଃ ମୁଁ ସଭାରେ ଉପସ୍ଥିତ ହେଲି ନାହିଁ। ଇଂରାଜୀରେ କ'ଣ ହେବ? I did not attend the meeting because of my illness. ଠିକ୍ ଅଛି, ତାପରେ ଦେଖ ପିଲାମାନେ, ବାଇ ଦି we ମାନେ ପ୍ରସଙ୍ଗ କ୍ରମେ। ଠିକ୍ ଅଛି, ବାଇ ଦି ମାନେ ପ୍ରସଙ୍ଗ କ୍ରମେ। ତାହେଲେ ପ୍ରସଙ୍ଗ କ୍ରମେ ସେ ତାଙ୍କର ଜୀବନରେ ଅନେକ ଘଟଣା କହିଲେ। By the way, he told me several incidents in his life. ହେଲା, ବାଇ ଦି we ମାନେ ପ୍ରସଙ୍ଗ କ୍ରମେ, he told me several incident in his life. ତାଙ୍କ ଜୀବନର ଅନେକ ଘଟଣା ସେ କହିଲେ। ବାଇ ଡିଣ୍ଟ ଅଫ୍ ମାନେ ବଳରେ। କଠିନ ପରିଶ୍ରମ ଦ୍ୱାରା ସେ ତାଙ୍କର ଜୀବିକା ଅର୍ଜନ କରନ୍ତି। ହି ଆର୍ନସ୍ ମାନେ ଉପାର୍ଜନ କରନ୍ତି, his livelihood by dint of hard work. ସେ ଅନେକ କଠିନ ପରିଶ୍ରମ ଦ୍ୱାରା ତାଙ୍କର ଜୀବିକା ଅର୍ଜନ କରନ୍ତି। He earns his livelihood by dint of hard work. ତାପରେ ଦେଖ, by means of। By means of ମାନେ ସାହାଯ୍ୟରେ। ଆମ୍ଭେମାନେ ଗୋଟିଏ ଡଙ୍ଗା ସାହାଯ୍ୟରେ ନଈ ପାର ହେଲୁ। We crossed the river by means of a boat. ହେଲା, ତାପରେ ଦେଖ ପିଲାମାନେ, by virtue of। By virtue of ମାନେ ଗୁଣ ବଳରେ। ବାଇ ଭାର୍ଚୁ ଅଫ୍, ଦେଖ, ଆପଣଙ୍କ ନମ୍ରତା ବଳରେ ଆପଣ ପ୍ରତ୍ୟେକଙ୍କର ମନ କିଣି ପାରିଛନ୍ତି। ହେଲା, you have won the heart of everyone by virtue of your submissiveness. ହେଲା, ତାପରେ ଦେଖ, first and foremost। First and foremost ବ୍ୟବହାର କ'ଣ ଅଛି ନା, ଏଇଟା ହେଉଛି ପ୍ରଧାନତଃ। ଓଡ଼ିଆ ମାନେ ହେଉଛି ପ୍ରଧାନ। ମୋର ଅସୁସ୍ଥ ବାପା ମାଆଙ୍କ ଯତ୍ନ ନେବା ମୋର ପ୍ରଧାନ କର୍ତ୍ତବ୍ୟ। ମୋର ଅସୁସ୍ଥ ବାପା ମାଆଙ୍କ ଯତ୍ନ ନେବା ମୋର ପ୍ରଧାନ କର୍ତ୍ତବ୍ୟ। To take care of my ailing parents is my first and foremost duty. ହେଲା, my first and foremost duty is to take care of my ailing parents. For the sake of। For the sake of, for the sake of ହେଉଛି ଓଡ଼ିଆ ମାନେ ହେଉଛି ପାଇଁ। ଜଣେ ଦେଶପ୍ରେମୀ ତାର ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରନ୍ତି। ଠିକ୍ ଅଛି। ଇଂରାଜୀରେ କ'ଣ ହେବ ନା, a patriotic dedicates his life for the sake of his motherland. A patriotic dedicates his life, ଅର୍ଥାତ୍ ଜୀବନକୁ ଉତ୍ସର୍ଗ କରିଦିଅନ୍ତି, for the sake of his motherland, ତାର ଦେଶ ପାଇଁ। ଠିକ୍ ଅଛି। ମାଦରଲ୍ୟାଣ୍ଡ ମାନେ ଦେଶ ପାଇଁ, ତାର ଜନ୍ମଭୂମି ପାଇଁ। A patriotic dedicates his life for the sake of his motherland. For the purpose of, for the purpose of ମାନେ ହେଉଛି ଲକ୍ଷ୍ୟରେ ବା ଉଦ୍ଦେଶ୍ୟରେ। ଠିକ୍ ଅଛି। ଶ୍ରୀଯୁକ୍ତ ମହାନ୍ତି ଗୋଟିଏ ସଭାରେ ଯୋଗ ଦେବା ପାଇଁ ଦିଲ୍ଲୀକୁ ଯାଇଛନ୍ତି। Mr. Mohanty has gone to Delhi for the purpose of attending a meeting. ତାପରେ ଦେଖ, ଫର୍ the time being ମାନେ ବର୍ତ୍ତମାନ, ବର୍ତ୍ତମାନ ପାଇଁ କୋଠରୀଟିକୁ ଖାଲି କରିବାକୁ ହେବ। The room is to be vacated for the time being. ହେଲା, ଫର୍ the time being, ବର୍ତ୍ତମାନ ପାଇଁ ରୁମ୍ଟିକୁ ଖାଲି କରିବାକୁ ହେବ। In accordance with, in accordance with ମାନେ କ'ଣ ନା ଅନୁଯାୟୀ। ଏର ମାନେ ହେଉଛି ଅନୁଯାୟୀ। ସେ ଆପଣଙ୍କ ଉପଦେଶ ଅନୁଯାୟୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। He is doing his duty in accordance with your advice. ହେଲା, he is doing his duty in accordance with your advice. ସେ ଆପଣଙ୍କ ଉପଦେଶ ଅନୁଯାୟୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଇନ୍ ନଟ୍ ସେଲ୍ ମାନେ ସଂକ୍ଷେପରେ। ଇନ୍ ଏ not cell ତାମାନେ ସଂକ୍ଷେପରେ। ସେ ପୁରା କାହାଣୀକୁ ମୋତେ ସଂକ୍ଷେପରେ କହିଲେ। ସେ ପୁରା କାହାଣୀକୁ ମୋତେ ସଂକ୍ଷେପରେ କହିଲେ। ହେଲା, ୟାର ଇଂରାଜୀ କ'ଣ ହେବ ନା, he told me the whole story in a nutshell. In addition to ମାନେ ବ୍ୟତୀତ। ଏକ ସୁନ୍ଦର ଉପହାର ବ୍ୟତୀତ ମୁଁ ତାଙ୍କୁ 5000 ଟଙ୍କା ଦେଲି। ହେଲା, ଏକ ସୁନ୍ଦର ଉପହାର ବ୍ୟତୀତ ମୁଁ ତାଙ୍କୁ 5000 ଟଙ୍କା ଦେଲି। I gave him 500 rupees in addition to beautiful gift. ହେଲା, ତାମାନେ ବ୍ୟୁଟିଫୁଲ୍ ଗିଫ୍ଟ ବି ଦେଲା ଆଉ ତା ସାଙ୍ଗରେ 5000 ଟଙ୍କା ମଧ୍ୟ ଦେଲା। ହେଲା, ତାହେଲେ ଇନ୍ ଏନି we, କୌଣସି ଦୃଷ୍ଟିରୁ। ଯିଏ ସେ କୌଣସି ଦୃଷ୍ଟିରୁ ଭଲ ନୁହନ୍ତି। He is not good in any way. କୌଣସି ଦୃଷ୍ଟିରୁ ସେ ଭଲ ନୁହନ୍ତି। ତାହେଲେ on behalf of, on behalf of ମାନେ ହେଉଛି ତରଫରୁ। ସେ ତାଙ୍କ ପରିବାର ତରଫରୁ କିଛି କହିଲେ। ଇଂରାଜୀରେ କ'ଣ ହେବ ନା, he told something on behalf of his family. ଠିକ୍ ଅଛି। ତାପରେ ଦେଖ ପିଲାମାନେ, in case of, in case of ମାନେ ପରିସ୍ଥିତିରେ। କୌଣସି ଅସୁବିଧାଜନକ ପରିସ୍ଥିତିରେ ତୁମେ ମୋର ସାହାଯ୍ୟ ନେଇପାର। You can take my help in case of any problematic situation. ହେଲା, କୌଣସି ଅସୁବିଧାଜନକ ପରିସ୍ଥିତିରେ ତୁମେ ମୋର ସାହାଯ୍ୟ ନେଇପାର। You can take my help in case of any problematic situation. In connection with, in connection with ମାନେ ହେଉଛି ସମ୍ପର୍କରେ। ଇଂରାଜୀରେ କ'ଣ ହେବ ନା, ମୋର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୁଁ କିଛି କହିବାକୁ ଚାହେଁ। I want to say something in a connection with my personal life. I want to say something in connection with my personal life. ମୁଁ ମୋର ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି କହିବାକୁ ଚାହେଁ। ଇନ୍ କନସିକ୍ୱେନ୍ସ ଅଫ୍, ଫଳରେ। ଇନ୍ କନସିକ୍ୱେନ୍ସ ଅଫ୍ ମାନେ ଫଳରେ। ଆପଣଙ୍କର ଚମତ୍କାର ଶିକ୍ଷାଦାନ ଫଳରେ ମୁଁ ଅନେକ କିଛି ଶିଖିଲି। I learnt a lot in consequence of your excellent teaching. ଆପଣଙ୍କ ଚମତ୍କାର ଶିକ୍ଷାଦାନ ଫଳରେ ମୁଁ ଅନେକ କିଛି ଶିଖିଲି। I learnt a lot in consequence of your excellent teaching. In consideration of ମାନେ ବିଚାର କରିକି। ଇନ୍ କନସିଡରେସନ୍ ଅଫ୍ ମାନେ ବିଚାର କରି। ଇଂରାଜୀରେ ତାର କେମିତି ବ୍ୟବହାର ହେଉଛି ଦେଖ। ଆପଣଙ୍କର ଅସୁସ୍ଥତାର ବିଚାର କରି ମୁଁ ଆପଣଙ୍କୁ ଭାରି କାର୍ଯ୍ୟଭାର ଦେବି ନାହିଁ। I shall not assign you heavy duty in consideration of your illness. ହେଲା, in consideration of your illness. I shall not assign you heavy duty in consideration of your illness. ଆପଣଙ୍କର ସୁସ୍ଥତା ବିଚାର କରି ମୁଁ ଆପଣଙ୍କୁ ଭାରି କାର୍ଯ୍ୟ ଦେବି ନାହିଁ। ତାପରେ ଦେଖ, in course of. In course of ମାନେ କ୍ରମେ। ସେ ଭାଷଣ ଦେବା କ୍ରମେ ତାଙ୍କର ନାମ କହିଲେ। He told his name in course of his speech. ହେଲା। ଇନ୍ ଫେଭର୍ ଅଫ୍ ମାନେ ସପକ୍ଷରେ। ମୁଁ ତୁମ ଦୁଷ୍ଟ ବନ୍ଧୁଙ୍କ ସପକ୍ଷରେ ଶବ୍ଦଟିଏ ମଧ୍ୟ କହିବି ନାହିଁ। ହେଲା। ଇଂରାଜୀରେ ତାର ବ୍ୟବହାର କେମିତି ହେଉଛି ଦେଖ। I shall not speak a word in favour of wicked friend. ହେଲା, in favour of wicked friend. ତାପରେ ଦେଖ ପିଲାମାନେ, in front of. In front of ମାନେ ସାମ୍ନାରେ। ଇନ୍ ଫ୍ରଣ୍ଟ ଅଫ୍ ହେଉଛି କ'ଣ ନା ସାମ୍ନାରେ। ଆମ ବିଦ୍ୟାଳୟ ସମ୍ମୁଖରେ ବଗିଚାଟିଏ ଅଛି। ଇଂରାଜୀରେ କ'ଣ ହେବ ନା there is a garden in front of our school. In lieu of ମାନେ ପରିବର୍ତ୍ତେ। ହେଲା। ଇଂରାଜୀରେ କେମିତି ବ୍ୟବହାର ହେଉଛି ଦେଖ। ଏଥର ସେ ଓଡ଼ିଆ ଖବରକାଗଜ ପରିବର୍ତ୍ତେ ଇଂରାଜୀ ଖବରକାଗଜ ମଗାଇବେ। ତାହେଲେ ଇଂରାଜୀରେ ଏଇଟା କେମିତି ହେବ ନା this time he is going to place an order for English newspaper. ହେଲା। This time he is going to place an order for English newspaper. ତାପରେ ଦେଖ, in lieu of Odia newspaper. ହେଲା। This time he is going to place an English newspaper in lieu of Odia newspaper. ହେଲା। ଓଡ଼ିଆ ନ୍ୟୁଜ୍ ପେପର ପରିବର୍ତ୍ତେ ସେ ଇଂରାଜୀ ଖବରକାଗଜ ମଗାଇବେ। ତାପରେ ଦେଖ ପିଲାମାନେ, in opposite to. In opposite to ମାନେ ବିରୋଧ କରି। ହେଲା। ଇଂରାଜୀରେ କ'ଣ ହେବ? ରାମ ତାଙ୍କ ବାପା ମାଆଙ୍କ ଉପଦେଶକୁ ବିରୋଧ କରି ସିନେମା ହଲ୍କୁ ଗଲା। Ram went to cinema hall in opposition to his parents' advice. ଠିକ୍ ଅଛି। In order that. In order that ମାନେ ହେଉଛି ଯଦ୍ୱାରା। ଇନ୍ ଅର୍ଡ଼ର that ମାନେ ହେଉଛି ଯଦ୍ୱାରା। ମୁଁ ଖୁବ୍ ସଅଳ ଆସିଛି ଯଦ୍ୱାରା ମୁଁ ଆପଣଙ୍କୁ ଭେଟିପାରିବି। ହେଲା। I have come here so early in order that I can meet you. In order to, ଏହି ଅଭିପ୍ରାୟରେ। ହେଲା। ମୋର ଆର୍ଥିକ ଉନ୍ନତି କରିବା ପାଇଁ ମୁଁ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିଛି। ଇଂରାଜୀରେ କ'ଣ ହେବ ନା I have started a new business in order to promote my financial standard. In order to promote my financial standard. In proportion to, ଅନୁପାତରେ। ହେଲା। ଦେଖ, ତୁମ ପରିଶ୍ରମ ତୁଳନାରେ ତୁମେ ପାରିଶ୍ରମିକ ପାଇପାରିବ ନାହିଁ। You have not got remuneration in proportion to your labour. ତୁମ ପରିଶ୍ରମ ତୁଳନାରେ ତୁମେ ପାରିଶ୍ରମିକ ପାଇନାହଁ। ହେଲା। You have not got, ତୁମେ ପାଇନାହଁ, remuneration in proportion to your labour. ତୁମର ପରିଶ୍ରମ ଅନୁସାରେ ତୁମେ ପାରିଶ୍ରମିକ ପାଇନାହଁ। ଇନ୍ ରିକ୍ୱେଷ୍ଟ ଅଫ୍, ଅନୁସନ୍ଧାନରେ। ସିଂହଟି ତାର ଶିକାର ଅନ୍ୱେଷଣରେ ଗୁମ୍ଫା ବାହାରକୁ ଗଲା। The lion went out of the cave in request of his prey. ହେଲା। ତାପରେ ଦେଖ ପିଲାମାନେ, in respect of. In respect of ମାନେ ବିଷୟରେ। ଆମେ ଆମ ସ୍ୱାସ୍ଥ୍ୟ ବିଷୟରେ ସାବଧାନ ହେବା ଦରକାର। ଇଂରାଜୀରେ କ'ଣ ହେବ ନା we should be careful in respect of our health. In spite of. In spite of, ବାର୍ଦ୍ଧକ୍ୟ ଅବସ୍ଥା ସତ୍ତ୍ୱେ ସେ କଠିନ ପରିଶ୍ରମ କରୁଛନ୍ତି। He is working hard in spite of his old age. ହେଲା। In absence of. In absence of ମାନେ ହେଉଛି ଅନୁପସ୍ଥିତିରେ। ବାପାଙ୍କ ଅନୁପସ୍ଥିତିରେ ମୁଁ ଦୋକାନଟିକୁ ଚଳାଏ। I run the shop. I run the shop in absence of my father. ହେଲା। ରାନ୍ ଦି ସପ୍ ମାନେ ଦୋକାନ ଚଳାଇବା। Run the shop. I run the shop in absence of my father. In the midst of, ମୁଁ ମୋର ବନ୍ଧୁମାନଙ୍କ ଗହଣରେ ଅଛି। I am in the midst of my friend. ଏଇଟା ଫ୍ରେଜ୍ଟା ଦେଖ, midst of my friends. In vain ମାନେ ବୃଥାରେ। ହେଲା। ଇନ୍ ଭେନ୍ ହେଉଛି ବୃଥାରେ। ହାଇ, ଏଠି ଦେଖ, ମୋର ସବୁ ଉଦ୍ୟମ ବୃଥାରେ ଗଲା। All my efforts went in vain. ମୋର ସବୁ ଉଦ୍ୟମ ବୃଥା ଗଲା। All my efforts went in vain. In view of.
ବିଚାର କରି ବା ବିଚାର ଦୃଷ୍ଟିରୁ, ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାକୁ ବିଚାର କରି ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯିବା ଉଚିତ। ହେଲା, you should be given complete rest in view of your old age. In view ମାନେ ବିଚାର କରି, ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ ବିଚାର କରି ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯିବା ଉଚିତ। You should be given complete rest in view of your old age. None but ହେଲା, ସଭାପତି ପଦବୀ ପାଇଁ ସେମାନେ କେବଳ ମୋତେ ବାଛିଲେ। They choose none but me for the post of the president. ହେଲା, ଏ ଫ୍ରେଜର ଦେଖ, ବ୍ୟବହାରଟା ଦେଖ। They choose none but me, ସେମାନେ କେବଳ ମୋତେ ବାଛିଲେ, for the post of president, ସଭାପତି ପାଇଁ। ନୋ ସୁନର ଦେନ୍, ସଙ୍ଗେ ସଙ୍ଗେ। ହେଲା, ବାଘଟିଏ ଦେଖିବା କ୍ଷଣି ମୁଁ ଅଚେତ ହୋଇ ପଡ଼ିଗଲି। No sooner did I see a tiger than I fell senseless. On account of, କାରଣରୁ। ମୋର ଅସୁସ୍ଥତା କାରଣରୁ ମୁଁ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିଲି ନାହିଁ। I could not take part in a race competition on account of my illness. On occasion of, ମୋର ଜନ୍ମଦିନ ଅବସରରେ ମୋ ବାପା ଏକ ବଡ଼ ପାର୍ଟିର ଆୟୋଜନ କରିଛନ୍ତି। ହେଲା, ଇଂରାଜୀରେ କ'ଣ ହେବ? My father has arranged an grand party on occasion of my birthday. ଠିକ୍ ଅଛି ପିଲାମାନେ, ଏଗୁଡ଼ାକ ତୁମେ ସ୍କ୍ରିନସଟ୍ ନେଇଯିବ, ତାହେଲେ ଭଲ ହେବ। ଅନ୍ the ବ୍ରିଙ୍କ ଅଫ୍, ହେବା ଉପରେ। ଆମେ ସଫଳତା ପାଇବା ଉପରେ। We are on the brink of success. On the eve of, ଅବ୍ୟବହିତ ପୂର୍ବରୁ। ହେଲା, ସେ ତାଙ୍କର ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସତ କଥାଟି କହିଲେ। He told the truth on the eve of his death. ହେଲା, ଅନ୍ the part of, ପକ୍ଷରେ। କାମଟି ଛୋଟ ପିଲାଙ୍କ ପକ୍ଷରେ କଷ୍ଟସାଧ୍ୟ। ହେଲା, ଏଇଟା ଠିକ୍ ଭୁଲ ଦେଇଛି। କାମଟି ଛୋଟ ପିଲାଙ୍କ ପକ୍ଷରେ କଷ୍ଟସାଧ୍ୟ। The work is difficult on the part of children. ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉଟ୍ ଅଫ୍ ଅର୍ଡ଼ର ମାନେ ଅଚଳ। ମେସିନ୍ଟି ଅଚଳ ଅବସ୍ଥାରେ ଅଛି। The machine is out of order. The machine is out of order. Owing to, ହେତୁ। ହେଲା, owing ଟୁ ମାନେ ହେତୁ। owing ଟୁ ତା ଓଡ଼ିଆ ମାନେ ହେଉଛି ହେତୁ। ଦୁର୍ବଳତା ବଶତଃ ମୁଁ କଠିନ ପରିଶ୍ରମ କରିପାରିଲି ନାହିଁ। I could not work hard owing to my physical weakness. With a view to ମାନେ ଉଦ୍ଦେଶ୍ୟରେ। ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଆମେ ବିଦ୍ୟାଳୟକୁ ଯାଉ। We go to school with a view to acquiring knowledge. ଠିକ୍ ଅଛି, thank you ପିଲାମାନେ। ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ, ବିଶେଷ କରି ହାଇସ୍କୁଲ ପିଲାଙ୍କ ପାଇଁ ଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରହିବେ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। Thank you.